ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଗୁଡ଼୍ ଇଭିନିଂ ସମସ୍ତଙ୍କୁ। ଏବେ ହେଇଛି ସନ୍ଧ୍ୟାର 6ଟା ଆଉ ମୋର ଏଠି ଦେଖନ୍ତୁ ଷ୍ଟାର୍ଟ ହେଇଗଲା ରୋଷେଇ। ରୋଷେଇ ମାନେ ଆଜି ମୋର ଟିକେ ଇଚ୍ଛା ହେଇଥିଲା କି ସମୋସା ଆଉ ଆଳୁଚପ ଖାଇବା ପାଇଁ। ଆଉ ଆଗକୁ ଆପଣମାନେ ଦେଖିବେ କ'ଣ ପାଇଁ ମୁଁ ମାର୍କେଟରୁ କହିଲି ଆଣିବା ପାଇଁ ଆଉ କାହିଁକି ମାର୍କେଟରୁ ନ ଆସିକି ଘରେ ବନିଲା। ତ ଏବେ ଦେଖନ୍ତୁ, ମୁଁ ତା ପାଇଁ ସବୁ ରେଡ଼ି କରିଦେଇଛି ଆଳୁଚପ ପାଇଁ ମସଲା। ଆଉ ଏଠି ରହିଲା ମୋର ଆଳୁଚପ ପାଇଁ ଯେଉଁ ତା ବ୍ୟାଟରଟା, ମାନେ ବେସନର। ଆଉ ସେପଟେ ସାଇଡ଼୍ରେ ମୁଁ ରେଡ଼ି କରିଦେଇଛି ସମୋସା ପାଇଁ। ଆଉ ରହିଲା ସମୋସା ପାଇଁ ଆମର ମଇଦାର ଚକଟାଟା ବି ମୁଁ ଏପଟେ ରେଡ଼ି କରିନେଇଛି। ମାନେ ମୋର 50% କାମ ଅଲରେଡ଼ି ମୁଁ ସାରି ଦେଇଛି ଇଭିନିଂରେ। ଆଉ ଏବେ ହେଇଛି ଆସିକି 6ଟା। ତ ଚାଲନ୍ତୁ, ଆଜି ଘରେ ବସିକି ବନେଇବା ଆଳୁଚପ ଆଉ ସିଙ୍ଗଡ଼ା। ଆଳୁଚପ ତ ସଙ୍ଗେ ସଙ୍ଗେ ବନିଯାଇଥାଏ, କିନ୍ତୁ ସିଙ୍ଗଡ଼ାଟା ଟିକେ ଟାଇମ୍ ଲାଗିଥାଏ, କାହିଁକିନା ତାକୁ ବେଲିବା ଆଉ ତା'ର ମସଲା ପୁର ଦେଇକି ତା'ର ସିଙ୍ଗଡ଼ାକୁ ତିଆରି କରିବା, ତାପରେ ଛାଣିବାଟା ବି ବହୁତ ଟାଇମ୍ ଟେକିଂ। ତ ଯାହା ହଉ, ଆଜି ଚାଲନ୍ତୁ ଷ୍ଟାର୍ଟ କରିବା ବରା ଆଉ ସିଙ୍ଗଡ଼ା।
ମାନେ ଗୁଡ୍ ଇଭିନିଂ ସମସ୍ତଙ୍କୁ। ଏଠି ଦେଖନ୍ତୁ, ଆମର ସନ୍ଧ୍ୟାବେଳେ ଚାଲିଛି କ'ଣ ନା ମୁଁ ଏଠି ମଟର ତରକାରୀ ବସେଇଛି। ଗୋଟେ ଲୋକକୁ ମୁଁ କହିଲି ବରା ସିଙ୍ଗଡ଼ା ନେଇକି ଆସିବା ପାଇଁ, କହିଲେ କି ବାହାର ଜିନିଷ ଖାଅନି, ତମେ ସବୁ ରେଡ଼ି କରିକି ରଖିଥାଅ ଆଉ ମୁଁ ଗଲେ କରିଦେବି। ଗଲେ କରିଦେବି ବୋଲିକି ଆସିକିରି ଖାଲି ଆଳୁ ଟିକେ କାଟିଛନ୍ତି ସମୋସା ପାଇଁ, କାଟିଦେଇ ଯାଇ ମୋବାଇଲ ଧରିକି ବସୁଛନ୍ତି। ଆଉ ମୁଁ ଏଠି ମୋର ଘଣା ବେଲୁଛି ଗଲା ବସିକିରି। ଆଉ ସେ ଆସିଲା ବେଳକୁ ମୁଁ ମୋର ବନେଇ ଦେଇଥିଲି ଯେଉଁ ଆଳୁ ଚପ୍ ପାଇଁ, ମୁଁ ସରି ବରା ନୁହଁ, ମୁଁ କହିଥିଲି ଆଳୁ ଚପ୍ ଆଉ ସିଙ୍ଗଡ଼ା ନେଇକି ଆସିବ। ତ ଆଳୁ ଚପ୍ ପାଇଁ ମୁଁ ମସଲା ରେଡ଼ି କରିଦେଇଥିଲି ପୁରା, ଆଉ ତା ପାଇଁ ବେସନ ବି ଗୋଳେଇକି ପୁରା ରଖିନେଇଛି। ସମୋସା ପାଇଁ ଯାହା ଆସିକି ସେଇ ଆଳୁଟାକୁ କାଟି ଦେଇଥିଲେ ଆଉ ମସଲାଟା କଷି ଦେଇଛନ୍ତି। କାହିଁ ମିଛ କହିବି, ଏତିକି କରିଦେଇକି ଯାଇକି ମୋବାଇଲ ଧରିକି ବସିଛନ୍ତି। ଆଉ ମୁଁ ଯେ ଏଠି ମଇଦା ବି ଚକଟିକି ନେଇଯାଇଥିଲି। ଏଠି ଦେଖନ୍ତୁ, ଏମିତି ମୁଁ କାଟି ନେଇଛି ଦେଖନ୍ତୁ ସମୋସା ପାଇଁ। ବାକି ମୁଁ ସବୁ ପ୍ରୋସେସ୍ ସାରିଲା ପରେ ସେ ଆସିବେ, ଛାଣିବେ। ଆଉ ମୁଁ ଇଆଡ଼େ ଗୋଟେ ଗୋଟେ ମାନେ ସମୋସାଟା ମୋଡ଼ିବାଟା ଟିକେ ଇଏ ନା, ତ ସେଇଟା ଟିକେ ମୁଁ ବନେଇକି ଦେଇଦେବି, ସେ ତାଙ୍କର ଛାଣିବେ। ତ ଏପଟେ ମଟର ତରକାରୀ ବି ମୋର ପୁରା ରେଡ଼ି ହେଇଗଲାଣି। ଆଉ ସନ୍ଧ୍ୟାବେଳେ ଭାବିଥିଲି ଟିକେ ଖାଇବି ବୋଲିକି, ସନ୍ଧ୍ୟାବେଳେ ତ ହେଇପାରିଲାନି। ଇଏ ପୁଣି ଫାଇନାଲି ଡିନର ବେଳକୁ ହିଁ ରେଡ଼ି ହବ। ଆଉ ଯାହା ହଉ, ଯେତେବେଳେ ହଉ ଖାଇବା କଥା। ତ ଏମିତି ଆମ ତରକାରୀ ଆଜି କାଶ୍ମୀର ରେଡ୍ ଚିଲି ନାହିଁ ବୋଲି ମୋ ତରକାରୀର ଆଜି ପୁରା ଫିକା ଫିକା କଲର। ଠିକ ହେଇଯିବ। ଆଉ ଦୋକାନରେ ଯେମିତି ରେଡ୍ ରେଡ୍ ଦେଖାଯାଏନି, ଗୋଟେ ଟିକେ ଅଲଗା କଲର ଦେଖାଯାଏ, ମୋର ମଟର ତରକାରୀ ଆଜି ସେମିତି ହିଁ ହେଇଛି। ହଉ, ମୋର ରେଡି ହେଇଗଲାଣି ଏଠି ମଟର ତରକାରୀ। ଖାଲି ଗରମା ଗରମ ଆଳୁଚପ ଆଉ ସିଙ୍ଗଡ଼ା ଛଣାଯିବ, ଖିଆଯିବ। ତ ଠିକ ଅଛି।
ତ ମୁଁ ଆଗରୁ ତ ତିନି ଚାରିଟା ଗୋଲା ବେଲି ନେଇଥିଲି ଆଉ ତାକୁ ବି କଟ୍ କରିକି ରଖିଦେଇଛି। ଆଉ ଏଠି ଗୋଟେ ଆପଣମାନଙ୍କ ସହିତ ସେୟାର କରୁଛି। ଦେଖନ୍ତୁ, ଆପଣମାନେ ଯଦି ଘରେ ସମୋସା କରିବେ ତ ତା'ର ଫାଷ୍ଟ ରୁଟିଟାକୁ କେମିତି ବନେଇବା ପାଇଁ ପଡ଼ିବ। ତାକୁ ଟିକେ ଲମ୍ବା ଟାଇପ୍ର, ମାନେ ଏଗ୍ର ଆମର ଯେମିତି ସେପ୍ଟା, ସେଇ ଏଗ୍ ସେପ୍ ଦେବା ପାଇଁ ପଡ଼ିବ। ସେଇ ଏଗ୍ ସେପ୍ଟା ଦେଲେ ହିଁ ଆମର ସମୋସାର ସେପ୍ଟା ଠିକ୍ଠାକ୍ ଆସେ, କାହିଁକିନା ମଝିରୁ କଟ୍ କରିଦେବା, କଟ୍ କରିଦେଲେ ପୁରା ପରଫେକ୍ଟ ସମୋସାର ସେପ୍ ପଳେଇ ଆସିବ। ତ ସେଥିପାଇଁ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଦେଖନ୍ତୁ, ଏଠି ବେଲି ସାରିଲା ପରେ ଏମିତି ମଝିରୁ କଟ୍ କରିନେବା। ତାପରେ ସେ ହଜବେଣ୍ଡକୁ ଡାକିଦେଲି, ସେ ତାଙ୍କର ଆସିଲେ। ମୁଁ କହିଲି ଚାଲ ଟିକେ ତୁମେ ଛାଣିବ ଆଉ ମୁଁ ତାକୁ ସମୋସାଟାକୁ ମୋଡ଼ିବି, କାହିଁକିନା ମୋଡ଼ିବାଟା ଟାଇମ୍ ଲାଗିବ। ଏପଟେ ଏକୁଟିଆ ମୋଡ଼ିବା ଆଉ ସେପଟେ ଛାଣିବାଟା ପସିବୁଲ୍ ନୁହଁ। ଇଏ ସମୋସା କରିବ ମାନେ ଦୁଇ ଜଣ ଦରକାର, ଆଉ ନହେଲେ ମୁଁ ଯେଉଁ ପ୍ରକାର ମଣିଷ, ମୋ ହାତ ଗୋଡ଼ ଜାଳିକି ପୁରା ବସିଯିବି। ଯାହା ହଉ, ସେ ତାଙ୍କର ଆସିକି ଛାଣିଲେ। ଛାଣିବେ ତ ନିଶ୍ଚିତ, କାହିଁକିନା ସିଏ ମୋତେ ମନା କରିଛନ୍ତି କି ବାହାରୁ ଆଣିକି ଦେବିନି, ମୁଁ ଘରେ ଗଲେ ତୁମକୁ କରିକି ଦେବି। ଆକ୍ଚୁଆଲି ସିଏ ମୋତେ ସବୁ ହିଁ କରିକି ଦେବା କଥା, କିନ୍ତୁ ମୁଁ କହିଲି ନା, ସିଏ ଯେହେତୁ ଡ୍ରାଇଭିଂ କରିକି ଆସିଲେଣି ଏତେ ବାଟରୁ, ମୁଁ ସେଥିପାଇଁ ଟିକେ ହେଲ୍ପ କଲି। ଯଦି ସେ ଘରେ ଥାନ୍ତେ, ମୁଁ ତାହେଲେ ଆଜି ତାଙ୍କୁ ପନିସମେଣ୍ଟ ଦେଇଥାନ୍ତି, ସେ ସବୁ କରିକି ହିଁ ମୋତେ ଆଜି ଦେଇଥାନ୍ତେ। ଆଉ ତ ନା, ସେ କଥା ନାହିଁ, ତାଙ୍କର ଯେତେବେଳେ ମୁଡ଼୍ ହେଇଥାଏ ସେ ବନେଇ ଦିଅନ୍ତି ସବୁ ଜିନିଷ। ଏବେ ତାଙ୍କୁ ଟାଇମ୍ ହେଉନି, ସେଥିପାଇଁ ସେ ଟିକେ ମୋତେ ହେଲ୍ପ କରିପାରୁନାହାନ୍ତି, ନହେଲେ ଆଗରୁ ବହୁତ ହିଁ ହେଲ୍ପ କରନ୍ତି ମୋତେ କିଚେନରେ। ତ ଯାହା ହଉ, ଏବେ ଆମର ହଜବେଣ୍ଡ ୱାଇଫଙ୍କର ଚାଲିଲା ସମୋସା ଛଣା। ତ କେଉଁମାନଙ୍କୁ ପସନ୍ଦ ସମୋସା ଆଉ ଆଳୁଚପ, ସେମାନେ କମେଣ୍ଟ ମାଧ୍ୟମରେ ଜଣେଇବେ।
ହେଇଗଲା, ଚଳିବ।
ତ ଆପଣମାନେ ଏଠି ଦେଖିପାରୁଥିବେ କି ଆମର ସମୋସା ପୁରା ଡନ୍, ଆଉ ତାର ଲୁକ୍ କେମିତି କ'ଣ ଦେଖାଯାଉଛି ଆପଣମାନଙ୍କୁ କହିବେ।
ଦୋକାନଟେ କରିକି ତ ବିକିଲେ ହୁଅନ୍ତା। ଆଁ, ମୁଁ ବେଲିକି ଏପଟରୁ ଦିଅନ୍ତି, ତମେ ଏପଟରୁ ଛାଣନ୍ତ, ଛାଣିକି ବିକ୍ରି କରନ୍ତି, ଆଉ କ'ଣ ବଢ଼ିଆ ସେଲ୍ ହୁଅନ୍ତା। କିନ୍ତୁ କରିବା ନା? ହୁଁ, ଏଇଟା କମେଇ ଦିଅ, ପୁରା ତେଲ ତାତି ଯାଇଛି।
ଏଠି ଦେଖନ୍ତୁ, ମୁଁ ଆଉ ଗୋଟେ ସେପ୍ରେ ସମୋସା ବନେଇବି। ଆଉ ଏଇଟା ବହୁତ ଇଜି, ମାନେ ଯେଉଁମାନେ ଆର ଟାଇପ୍ର ସମୋସା, ତିନି କୋଣିଆ ଟାଇପ୍ର ସମୋସା କରି ନପାରିବେ, ସେଟା ଟିକେ ମୋଡ଼ିବାଟା ବହୁତ କଷ୍ଟ, ସେମାନେ ଏମିତି କରିବେ ନା, ଯେଉଁ ମୁଁ ପୁରୀଟାକୁ 2 ପିସ୍ କରିଥିଲି, ସେଟାକୁ ଆପଣ 4 ପିସ୍ କରିଦେବେ। 4 ପିସ୍ କରିଦେଲା ପରେ ଦେଖନ୍ତୁ, ଏଠି ମଝିରେ ଦେଇଦେବେ। ଦେଇସାରିଲା ପରେ ତିନି ସାଇଡ଼୍ରୁ ଏମିତି ମୋଡ଼ିଦେବେ। ଏଇଟା ବହୁତ ହିଁ ଇଜି। ଆପଣମାନେ ସେଟା ଯଦି ନ କରିପାରିବେ, ଏଇଟା ହିଁ ଆରାମସେ ଘରେ ବନେଇକି ଖାଇପାରିବେ। ଆଉ ମୋତେ ଏଇଟା ତ ଇଜି ଲାଗିଲା। ମୁଁ ଭାବୁଛି ୟା ପରେ ମୁଁ ଯେତେବେଳେ ସମୋସା ବନେଇବି, ଏଇ ସେପ୍ରେ ହିଁ ବନେଇବି, କାହିଁକିନା ସମୋସା ତ ଖାଇବାର ଅଛି, ସେପ୍ ତାର ଯେମିତି ଯାହା ହେଇଥାଉ, ଟେଷ୍ଟ ହେବା ଦରକାର, କ୍ରିସ୍ପି ହେବା ଦରକାର। ତ ଦେଖନ୍ତୁ, ଆମର ସମୋସା 2 ଟାଇପ୍ର ସମୋସା ମୁଁ ବନେଇଦେଲି। ଆଉ ଏଠି ମୋର ମଟର ତରକାରୀ ବି ଦେଖନ୍ତୁ, ମୋତେ ଆଜି ଭଲ ଲାଗୁନି, କାହିଁକିନା ଟିକେ କଲର୍ ବହୁତ ଫିକା ଦେଖାଯାଉଛି। ତ ଯାହା ହଉ, ଟେଷ୍ଟ ହେଇଥିବା ଦରକାର।
ଏଟା ମିନି ସମୋସା ପଡୁଛି। ଟିକେ ବୋଧେ ପାଣି କୋଉଠି ଇଏ ହେଇଯାଇଛି। ଆଉ ବାହାର କରୁନ, ବାହାର କରୁନ, ପକେଇନି। ତାଙ୍କର ଆଗେ ତରକାରୀଟା ବାଢ଼ି ଦେଇକି ଥଣ୍ଡା ହଉଥାଉ, ସେ ତାଙ୍କର ଖାଇବେ ଆସିକି।
ସେଠି ଆହୁରି ସିଙ୍ଗଡ଼ା ମାନେ ଛଣା ସରିନି, ଆଳୁଚପ ବି ଆହୁରି ଛଣାଯିବ। ଆଉ ମୋ ପୁଅ ତାର ଆସିକି 2 ଥର 3 ଥର ହେଇକିରି ଗଲାଣି, ମମି ହେଲାଣି ହେଲାଣି, ଭୋକ କଲାଣି। କାହିଁକିନା ତାର ଏସବୁ ଜିନିଷ ହେବ ମାନେ ତାକୁ ତ ଆଗେ ଭୋକ ଲାଗିବ। ଆଉ ଏଠି ଦେଖନ୍ତୁ, ଆମର ସବୁ ସମୋସା ପୁରା ରେଡ଼ି। ଆଉ ଭଲ ଦେଖାଯାଉଛି କି ନାହିଁ କହିବେ, କାହିଁକିନା ଦୋକାନ ପରିକା ଲାଗୁଛି କି ନାହିଁ କହିବେ। ଘର ତିଆରି ସମୋସା, ଆଉ ଏଇଟା ବହୁତ ହିଁ ଟେଷ୍ଟି ଥିଲା ଆଉ ବହୁତ ହି
ସବୁ ମୁଁ କରିଛି, ସିଏ ଖାଲି ଏଠି ଟିକେ କଢ଼େଇର ଖାଲି ଡାଙ୍ଗ ମାରୁଥିଲେ।
ମାନେ ଏଇ ବସିକି ଏମିତି ଏମିତି ବୁଲୁଥିଲେ ତ କର କି ଦି।
ତ ସମୋସା ଆଉ ତରକାରୀ ଆମର ଡନ୍ ହେଇଗଲା। ତାପରେ ଏଠି ମୋର ଆଳୁଚପ ଛଣା ଚାଲିଛି।
ହଁ, ଠିକ ଅଛି ନା?
ସବୁ ଠିକ।
ଲୋକଟା ଠିକ ତ, ସେଇଥିପାଇଁ ଆଉ।
ଏଠି ଦେଖନ୍ତୁ, ପୁରା ଫୁଲକା ଫୁଲକା ଆଳୁଚପ ଆମର ପୁରା ରେଡ଼ି। ଆଉ ଏଇ ପ୍ରକାରର ଜିନିଷ କ'ଣ ମାର୍କେଟରେ ମିଳିବ ନାହିଁ, କାହିଁକିନା ଏସବୁ ଜିନିଷ କେବଳ ଘରେ ହିଁ ମିଳିବ। ଏତେ ସୁନ୍ଦର ଦେଖାଯାଉଥିବ, କାହିଁକିନା ସେଠିକାର ତ ତେଲ ଦେଖିଲା ବେଳକୁ ନା ଆଉ ଇଚ୍ଛା ହେଉନି ଆକ୍ଚୁଆଲି ବାହାର ଜିନିଷ ଖାଇବା ପାଇଁ। ତ ସେ ଯାହା ବି ହଉ, ଯେତେବେଳେ ନ କରିପାରିବ ମଣିଷ, ସେଇଆକୁ ତ ଆଣିକି ଖାଇବ, ସେଥିରେ କିଛି ନାହିଁ। ଆଉ ଏଠି ଦେଖନ୍ତୁ, ସବୁ ଆମର ରେଡ଼ି ହେଇଗଲାଣି। ଏଠି ଛୁଆଙ୍କ ପାଇଁ ମୁଁ ବାଢ଼ି ନେଉଛି, ତାଙ୍କୁ ତ ଭୋକ ପ୍ରବଳ କଲାଣି, କାହିଁକିନା ସନ୍ଧ୍ୟାବେଳେ ମୁଁ ତାଙ୍କୁ କିଛି ଖାଇବାକୁ ଦେଇନଥିଲି। କହିଲି କି ବାପା ଆସିବେ, ଆଣିକି ଆସିବେ। ଆଉ ଦେଖିଲା ବେଳକୁ ବାପା ତ ଏତେ କାମ ଲଗେଇ ଦେଇକି ବସିଗଲେ ଯେ ଧାରଣା ବାହାରେ। ଆଉ ଇଏ ତ ହେଇସାରିଲା ବେଳକୁ ଟାଇମ୍। ଆଉ ଏଇସବୁ ଜିନିଷ ହେଉଛି ମାନେ ଆଉ କିଛି ଖାଇବାକୁ ଇଚ୍ଛା ହେବନି। ମୁଁ ଫିର୍ ବି କହିଲି ତାଙ୍କୁ କି ତୁମେ ଆଉ କ'ଣ ଟିକେ ଖାଇ ଦେଇଥାଅ, ହେଲା ବେଳକୁ ଟାଇମ୍ ଲାଗିବ। ତ ସେମାନେ କହିଲେ ନା ନା, ହେଇସାରୁ। ତ ରେଡ଼ି ହେଇଗଲା। ମୁଁ ଆଗେ ଛୁଆ ଦୁଇ ଜଣଙ୍କୁ ଦେଇ ଦେଉଛି ଖାଇବା ପାଇଁ, ତାପରେ ଆମେ ଖାଇବୁ।
6ଟାରୁ ପ୍ରିପାରେସନ୍ ଷ୍ଟାର୍ଟ ହେଲା ଯେ ଆସିକି 9ଟା, ମାନେ 8:45 ହେଲାଣି, ଇଏ ରେଡ଼ି ହେଲା। ମଣିଷ ଏତିକି କଷ୍ଟ କରିବୁ ଖାଇବା ପାଇଁ, ନ ଖାଇବା ତାଠୁ ଆହୁରି ଭଲ। ମାର୍କେଟରୁ କିଣି ଆଣିବୁ, ଟିକେ ଖାଇଦେବୁ, ସରିଲା। ଭଲ ଲାଗୁଛି ନା? ଟେଷ୍ଟି। ତାର ତ ସମୋସା ମାନେ ତା ଜୀବନ ଆଉ। ସମୋସାଟା ହେଉଛି ତାର ପୁରା ଫେଭରେଟ୍। ହଉ, ଆଉ ତ ରାତିରେ କିଛି ରୋଷେଇ ନାହିଁ, ଏଇଆକୁ ଖାଇକି ହିଁ ଶୋଇବାର ଅଛି। 9ଟା ତ ହେଲାଣି, ଆଉ କ'ଣ କରିବି ମଣିଷ ଖାଇବ? ସନ୍ଧ୍ୟାବେଳ ଟିଫିନଟା ହେଉଛି ଆମର ରାତିର ଡିନର। ତୁ ଟିକେ ଉପରକୁ ଅନଉନୁ, ତଳକୁ ଅନେଇକି ସେ ତାର ଖାଇ ଚାଲିଛି। ତ କୋଉଟା ବେଶୀ ଭଲ ଲାଗୁଛି, ସମୋସାଟା ନା ଆଳୁ ଚପଟା?
ଖାଇନି ଅଳ୍ପ।
କୋଉଟା ଖାଇନୁ?
ଆଳୁଚପ ଖାଇନୁ? ଆଳୁଚପ ଖାଇକି ଦେଖ, ସମୋସା ଭଲ ଅଛି ପୁରା ମାର୍କେଟ ନା ମାର୍କେଟଠୁ ଭଲ ନା ମାର୍କେଟଠୁ କମ୍?
ଅଧିକ ଭଲ।
ଘରେ ଭଲ ତ? ଆଉ କଷ୍ଟଟା ଯୋଉ ସେଇ ପ୍ରକାରର ଭଲ।
କଷ୍ଟର ସ୍ୱାଦଟା।
ଆଚ୍ଛା, କଷ୍ଟର ସ୍ୱାଦ ଏଇଟା। ହଉ, ଆଳୁଚପ ଗୋଟେ ଖାଇକି ଦେଖ।
ଭଲ ହେଇଛି।
ଭଲ ଅଛି ତ?
ଆଉ ଟିକେ ରାଗ ହେଇଥାନ୍ତା।
ବେଶୀ ରାଗ ଭଲ ନାହିଁ ତତେ। ସମୋସା ପୁରା ଠିକ୍ ହେଇଛି।
ସମୋସା।
ଟାଇମଟା ଆସିକି ହେଲାଣି 8:50। ଆମର ଏବେ ସନ୍ଧ୍ୟାବେଳର କ'ଣ ସ୍ନାକ୍ସ ଖିଆ ଚାଲିଛି। ଏଇଟା ଡିନର ଆଉ ସ୍ନାକ୍ସ ଦୁଇ ପ୍ରକାର ଭାବି ନେବା ଆଉ କ'ଣ। ତରକାରୀ ଦେଖୁନି, ପୁରା ଦୋକାନ ତରକାରୀ ଭଳିଆ ଦେଖାଯାଉଛି, କାହିଁକିନା କାଶ୍ମୀର ଚିଲି ପାଉଡ଼ର ଆଉ ନଥିଲା, ସେଥିପାଇଁ ଟିକେ ତରକାରୀର କଲରଟା ଟିକେ ଫିକା ଫିକା ଦେଖାଯାଉଛି ଆଉ।
ଏଇଟା ଠିକ।
ଠିକ୍ ନା?
ତାପରେ ଛୁଆଙ୍କୁ ଦେଇ ସାରିଲା ପରେ ମୁଁ ମୋର ଏଠି ମୋ ପାଇଁ ବାଢ଼ିକି ନେଇ ଆସିଲି। ଆଉ ମୁଁ ଏଇଠି ନା ଏତେ ରାଗି ଯାଇଥିଲି, କାହିଁକିନା ଗୋଟେ ଲୋକ ମାନେ କିଣିକି ଆଣିଥିଲେ ଆମେ ଖାଇ ଦେଇଥାନ୍ତୁ, କଥା ସରିଥାନ୍ତା। ଆଉ ଦେଖିଲା ବେଳକୁ କିଣିକି ଆଣିଲେନି, ଏତେ କଷ୍ଟ କରିକି ବନେଇଲେ, ଲାଷ୍ଟରେ କହୁଛନ୍ତି ମୁଁ ଖାଇବିନି। ନା କାହିଁକି ଖାଇବନି? ନା, ସେ ଆଜି ଅନୁଗୁଳରୁ ଆସିଲେ, ଆଜି ତାଙ୍କର ସେଠି ହେଇଥିଲା ମଟନ୍, ତ ମଟନ୍ ଖାଇକି ଆସିଛନ୍ତି, କହୁଛନ୍ତି ମୋ ଛାତି ଜଳୁଛି, ମୁଁ ଆଉ ଖାଇବିନି। ତ ମୋତେ ସେଥିପାଇଁ ରାଗ ମାଡ଼ିଲା। ମୁଁ କହିଲି ତୁମକୁ ଯଦି ଖାଇବାର ନଥିଲା, ଆମ ପାଇଁ ତ ଅଳ୍ପ ଟିକେ ଟିକେ ଆଣି ଆସିଥାନ୍ତା, ଆମେ ଖାଇ ଦେଇଥାନ୍ତୁ, ଆଉ ଏତେ କାମ କ'ଣ ପାଇଁ ଲଗାଉଥିଲୁ? ହେଲେ ମୁଁ ତାଙ୍କ ଉପରେ ରାଗିକି ମୁଁ ମୋର ଏଠି ଆଣିକି ଖାଇଲି। ଆଉ ଗୋଟେ ଖାଅ, ନାଇଁ ଖାଇବିନି ମାନେ ଖାଇବିନି ତ। ଆଉ ତାଙ୍କୁ ମନା କରିଥିବେ ଯେଉଁ ଜିନିଷ, ଆଉ ତାକୁ ନା କେହି ବି ଖୁଆଇ ପାରିବେନି। ଆଉ ସେ ତ ତାଙ୍କର ଫାଇନାଲି ଖାଇଲେନି, ଆଉ ଏତିକି ରହିଛି। ଯଦି ତାଙ୍କର ରାତି 10ଟା 11ଟା ହେଲେ ଇଚ୍ଛା ହେବ ତାଙ୍କର ଖାଇବେ, ନହେଲେ ନାହିଁ। ତ ଆମେ ଆମର ମା ଛୁଆ ସବୁ ଧରିକି ବସିଗଲୁ। ଆଉ ଏଠି ଦେଖନ୍ତୁ, ମୁଁ ରାଗରେ ଖାଉଛି। ଏଟା ଗୋଟେ ଖାଅ ହେଲେ କହିଲେ କି ନା ନା ମାନେ ନା। ତ ହଉ, ଯାହା ହଉ, ସେ ତ ତାଙ୍କର ଖାଇଲେନି, ଆଉ ଆମେ ଆମର ଏଠି ଆଣିକିରି ଖାଇଲୁ। ଆଉ ବହୁତ ହି ଟେଷ୍ଟି ହେଇଥିଲା ତରକାରୀ ସହିତ ଆଳୁଚପ ଆଉ ସିଙ୍ଗଡ଼ା। ଆଉ ଏଠି ଦେଖନ୍ତୁ, ମୁଁ ବାରମ୍ବାର ହିଁ ତାଙ୍କୁ ଡାକୁଛି କି ଆସ ଆସ, ସେ ବାରମ୍ବାର ପୁରା ଚିଡ଼ୁଛନ୍ତି, ଆରେ ମୁଁ ଖାଇବିନି, ମୋ ଛାତି ମୁଁ ଏଇଠି ଏଣ୍ଡ କରିଦେଲି।
ଠିକ୍ ଅଛି, ଭିଡ଼ିଓଟିକୁ
ରହିଲି, ନମସ୍କାର, ବାଏ, ଗୁଡ଼୍ ନାଇଟ୍।